ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆଜି ଏମିତି ଏକ ପ୍ରସଙ୍ଗ ବାଛିଛୁ ଯେଉଁଥିରେ ରାଜନୀତି ଟିକେ କମ୍, କିନ୍ତୁ ଓଡ଼ିଶାର ଭବିଷ୍ୟତ, ଆମ ପରପିଢ଼ିର ଭବିଷ୍ୟତ, ଏସବୁ ବିଷୟ ସେଥିରେ ଜଡ଼ିତ ଅଛି। ଏକଥା ମଧ୍ୟ ଆମେ ଜାଣି ନାହୁଁ ବା ମୁଁ ଜାଣିପାରୁନାହିଁ, ଜେନ୍ ଜି ମାନେ ନିଜ ଅଧିକାର ସମ୍ପର୍କରେ ଅଧିକ ଚିନ୍ତିତ ବର୍ତ୍ତମାନ, କିନ୍ତୁ ସେମାନଙ୍କୁ ହିଁ ଓଡ଼ିଶାର ଭବିଷ୍ୟତ କଥା ଚିନ୍ତା କରିବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଓଡ଼ିଶା ରହିଲେ ସିନା କିଛି ହେବ। ମୁଁ କାହିଁକି ଏକଥା କହୁଛି ତାହା ଆପଣ ଜାଣିପାରିବେ। ଆମେ ପାହାଡ଼ ପ୍ରକୃତି ୟାକୁ କର୍ପୋରେଟ୍ ହାଉସକୁ ଟେକି ଦେବା ପାଇଁ ଚାହୁଁଛୁ। ଆମେ ବା ଆମ ସରକାର ଆଦିବାସୀମାନଙ୍କର ଅଧିକାର ଏବଂ ସ୍ୱାର୍ଥକୁ ଜଳାଞ୍ଜଳି ଦେଇକି କର୍ପୋରେଟର ସ୍ୱାର୍ଥ ପ୍ରତି ଅଧିକ ଆଗ୍ରହୀ ହୋଇ ପଡ଼ୁଛନ୍ତି। କିନ୍ତୁ ଏହାର ପରିଣତି କ'ଣ ହେବ, ନେପାଳ ଆମମାନଙ୍କୁ ଚେତେଇ ଦେଇଛି। ପ୍ରସଙ୍ଗ ହେଉଛି, ଆମେ କ'ଣ ଏକ ଭୟଙ୍କର ବିପଦକୁ ଆମନ୍ତ୍ରଣ କରିବା ପାଇଁ ବାଟ ଖୋଲି ଖୋଲିକି ଯାଉଛୁ କି? ଏ ରାଜ୍ୟ ଜେନ୍ଜିଙ୍କର, ସେମାନେ ପୁଣି ଯେତେବେଳେ ଇଏ ହେବେ, ସେତେବେଳେ ସେମାନଙ୍କର ଭବିଷ୍ୟତ ମଧ୍ୟ ବିପଦଗ୍ରସ୍ତ ହେବ। ନେପାଳ ପରି ଆମେ ଏକ ପ୍ରାକୃତିକ ବିପର୍ଯ୍ୟୟକୁ ଆମନ୍ତ୍ରଣ କରୁଛୁ କି? ପୁଣି ଥରେ ମୁଁ କହିଦେଉଛି, ଆଜିର ପ୍ରସଙ୍ଗ ହେଉଛି, ନେପାଳ ପରି ପ୍ରାକୃତିକ ବିପର୍ଯ୍ୟୟ ଲାଗି ଆମେ ବାଟ ଖୋଲି ଦେଇ ଯାଉଛୁ କି? ଆମେ ଆମର ଜେନ୍ଜିଙ୍କ ଭବିଷ୍ୟତ ଅନ୍ଧକାର କରିବାକୁ ଯାଉଛୁ କି କର୍ପୋରେଟ ଜଗତର ସ୍ୱାର୍ଥ ପାଇଁ? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗତକାଲି ଅର୍ଥାତ୍ ଗୁରୁବାର ଦିନ କିଛି ବୁଦ୍ଧିଜୀବୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭେଟିଥିଲେ, ଗୋଟିଏ ସ୍ମାରକପତ୍ର ଦେଇଥିଲେ। ଏହି ସ୍ମାରକପତ୍ରରେ ବରିଷ୍ଠ ନାଗରିକଙ୍କର, ଯେଉଁମାନେ ସଚେତନ ବୋଲି ଆମେ କହିବୁ, ସେମାନଙ୍କର ସ୍ୱାକ୍ଷର ଅଛି। ମୁଁ ପୀଡ଼ାର ସହିତ କହିବାକୁ ଯାଉଛି, ଯେଉଁମାନେ ଏଟାକୁ ଲେଖିଛନ୍ତି ତାଙ୍କର ଆଉ ମାନେ ଯିବା ଆସିବା ବେଳ ବୋଲି ଆପଣ କହିଦିଅନ୍ତୁ, କିନ୍ତୁ ସେମାନେ ଭବିଷ୍ୟତ ପିଢ଼ି ପାଇଁ ଅତ୍ୟନ୍ତ ଚିନ୍ତିତ ହୋଇ ପଡ଼ିଛନ୍ତି। ସେମାନେ ଯେଉଁ ବିଷୟ, ଯେଉଁ ବିନ୍ଦୁ ଗୁଡ଼ିକୁ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟିକୁ ନେଇଛନ୍ତି, ତାକୁ ଆପଣ ନଜରଅନ୍ଦାଜ କରିପାରିବେ ନାହିଁ। ମୁଁ ପୁଣି ଥରେ କହୁଛି, ଅତ୍ୟନ୍ତ ପୀଡ଼ାର ସହିତ କହୁଛି, ସେମାନଙ୍କର ଯିବା ଆସିବା ବେଳ ସବୁ ବରିଷ୍ଠ, ବରିଷ୍ଠ, ବହୁତ ବରିଷ୍ଠ, କିନ୍ତୁ ସେମାନେ ଚିନ୍ତା କରୁଛନ୍ତି। କାହିଁକି ଚିନ୍ତା କରିବାକୁ ବାଧ୍ୟ ହୋଇଛନ୍ତି? ଯେଉଁ ନେପାଳରେ ଯେଉଁଭଳି ପରିସ୍ଥିତି ହେଲା, ଇଏ ବଡ଼ ଭୟଙ୍କର ପରିସ୍ଥିତି। ତିବ୍ବତର ପାହାଡ଼ ଭରା ତିବ୍ବତ, ଆପଣ ଭାବନ୍ତୁ, ତିବ୍ବତକୁ ଦେଖିବେ ପୁରା ପାହାଡ଼। ଏଇ ପାହାଡ଼ରେ ବିକାଶ ନାମରେ ଯେଉଁ ସବୁ ଚୀନ ଯେଉଁ ବ୍ୟଭିଚାର କରିଛି ସେଠି, ତାର ପରିଣତି କିଏ ଭୋଗିଲା? ନେପାଳ ଭୋଗିଲା। କେତେ ଯେ ବ୍ରିଜ ଭାଙ୍ଗିକି ଗୋଟିଏ ମାନେ 4-5 ଘଣ୍ଟା ଭିତରେ ଛାରଖାର ହେଇଯାଇଛି। ମୃତ୍ୟୁ ସଂଖ୍ୟା ମୁଁ କହିବିନି, ମୃତ୍ୟୁ ସଂଖ୍ୟା 2000ରୁ ଅଧିକ ହେଇପାରିବ, ମିଳୁନାହାନ୍ତି। 133 ଜଣ ଭାରତୀୟଙ୍କର କୌଣସି ପତ୍ତା ମିଳୁନାହିଁ। ସେଥିମଧ୍ୟରୁ ଓଡ଼ିଆ କେତେ ଜଣ ଅଛନ୍ତି ଏକଥା ମଧ୍ୟ ଆପଣ ଭାବନ୍ତୁ। ମୁଁ କହୁନି କେତେ ଜଣ ମଲେ, କିନ୍ତୁ ଯେଉଁ ପ୍ରକାର ସଂହାର ଲୀଳା, ତାଣ୍ଡବ, ପ୍ରାକୃତିକ ତାଣ୍ଡବ ବୋଲି ପ୍ରକୃତିର ତାଣ୍ଡବ ଅବର୍ଣ୍ଣନୀୟ, ତାକୁ କେହି ଆପଣ ଦେଖିପାରିବେ ନାହିଁ। 4 ଘଣ୍ଟାରେ ସବୁ ଖତମ। ଏହା ପୂର୍ବରୁ ଉତ୍ତରାଖଣ୍ଡ ପୁଣି ପାହାଡ଼, ପୁଣି ପାହାଡ଼। ଉତ୍ତରାଖଣ୍ଡରେ ସେମିତି ଜାଣିଥିବେ। ହିମାଚଳ ପ୍ରଦେଶ ପାହାଡ଼, ସେମିତି ବିପଦ। କେବେ ଶ୍ରୀନଗର ଅଞ୍ଚଳରେ ଦେଖିବାକୁ, କାଶ୍ମୀରରେ ଦେଖିବାକୁ ମିଳୁନଥିଲା, ସେଠି ବି ଏଥର ଦେଖିବାକୁ ମିଳିଲା ପାହାଡ଼। ମୁଁ ପାହାଡ଼ ପାହାଡ଼ କାହିଁକି ବାରମ୍ବାର କହୁଛି, ଆପଣ ମାନେ ଟିକେ ବୁଝିପାରୁଥିବେ। ଓଡ଼ିଶାରେ ଆମେ ପାହାଡ଼କୁ ନଷ୍ଟ କରିବା ପାଇଁ ଆମେ ଭାବି ନେଉଛୁ ସବୁ ଗୁଡ଼ିକ ଡଙ୍କାରୀ ପାହାଡ଼।
ସବୁଗୁଡ଼ିକ ଡଙ୍କାରୀ ପାହାଡ଼ ବୋଲି ଆମେ ଭାବି ନେଇଛୁ ଏବଂ ସବୁକୁ ନଷ୍ଟ କରିବା ପାଇଁ ବସିଛୁ। ଠିକ ଅଛି ନା? ସେଥିପାଇଁ ଏମାନେ ଚିନ୍ତିତ। କ'ଣ କହୁଛନ୍ତି ନା, ଅତ୍ୟଧିକ ଖନନ ଏବଂ ବକ୍ସାଇଟ୍ ଭର୍ତ୍ତି ସେଠି। ଯାହାର ଗୋଟିଏ ବି ଖଣି ଅଛି, ବକ୍ସାଇଟ୍ ଖଣି, ତାକୁ ଆହୁରି ବି ଦିଆଯାଉଛି। ଅର୍ଥାତ୍ ସବୁ ପାହାଡ଼କୁ କରିଦିଅ। ବେଦାନ୍ତର ଦୁଇଟା ଅଛି, କିନ୍ତୁ ତାକୁ ଆହୁରି ଦିଆଯାଉଛି। ଆଡାନୀକୁ ଦିଆଯାଉଛି, ଆଦିତ୍ୟ ବିର୍ଲାକୁ ଦିଆଯାଉଛି। ମୁଁ ଆଉ ଥରେ କହିଦେଉଛି, ମୁଁ କୌଣସି କମ୍ପାନୀର ଖିଲାପରେ ନୁହେଁ। ଶିଳ୍ପ ଆସିବ, କିନ୍ତୁ ବିକାଶଟା କ'ଣ? ବିକାଶଟା ବିନାଶର ମାର୍ଗକୁ ପ୍ରଶସ୍ତ କରିଦିଏ। ଏହି ତ ଦେଖୁଛୁ ଆମେ ନା। ଉତ୍ତରାଖଣ୍ଡରେ କ'ଣ ବିକାଶ ହେଉନଥିଲା? କେତେ ଜଳବିଦ୍ୟୁତ ପ୍ରକଳ୍ପ ହେଇନାହିଁ? ଆପଣ ଭାବନ୍ତୁ, ମହାଦେବ ନିଜକୁ ରକ୍ଷା କରିଦେଲେ ସେଠି କେଦାରେଶ୍ୱର। ଆପଣ ଭାବନ୍ତୁ କି ପ୍ରକାର ବିପର୍ଯ୍ୟୟ। ପ୍ରକୃତିର ମୁକାବିଲା କରିବା ପାଇଁ ଆମେ ଅସମର୍ଥ, ଆମ ବିଜ୍ଞାନ ଅସମର୍ଥ, ସବୁ ଅସମର୍ଥ। ଠିକ୍ ଅଛି କି ନାହିଁ? ଆପଣ ଥରେ ଭାବନ୍ତୁ। ମୁଁ ଭାବିବା ପାଇଁ ଅନୁରୋଧ କରୁଛି। କେଉଁ କେଉଁମାନେ ଏଥିରେ ସ୍ୱାକ୍ଷର କରିଛନ୍ତି, ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ। ଭେଟିଥିଲେ ଆପଣ ତାକୁ ବି ଦେଖିବେ। ଦେଖନ୍ତୁ, ଝରଣା ନାଳ ଆମେ ସବୁକୁ ନଷ୍ଟ କରିଦେବୁ। ଆପଣଙ୍କର ମନେ ଥିବ, ନିୟମଗିରି ପାହାଡ଼କୁ ଟେକିଦେବା ପାଇଁ ଉଦ୍ୟମ କରିଥିଲେ। କିଏ କରିଥିଲେ? ଆମ ନବୀନ ବାବୁ କରିଥିଲେ। ନବୀନ ବାବୁ ଏখানে କାନ୍ଦୁଛନ୍ତି ନା, ଶେଷ ନିଶ୍ୱାସ ଯେତେ ତାଙ୍କ ବାହାରିବା ପର୍ଯ୍ୟନ୍ତ ସେ ଖାଲି ସଂଗ୍ରାମ କରିବେ। କି ସଂଗ୍ରାମ କରିବେ ମୋତେ ଆପଣ କୁହନ୍ତୁ? ପୁରା ନିୟମଗିରି ପାହାଡ଼କୁ ଟେକିଦେବା, ସୁପ୍ରିମକୋର୍ଟ ଯଦି ହସ୍ତକ୍ଷେପ କରିନଥାନ୍ତେ, ଗ୍ରାମ ସଭା ଡକାଯିବ ନାହିଁ, କିଛି ଡକା ନାହିଁ, ବେଦାନ୍ତକୁ ଦେଇଦିଅ, ବେଦାନ୍ତକୁ ଅମୃତମଣୋହି ଜଗନ୍ନାଥଙ୍କ ଜମି ଦେଇଦିଅ, ସବୁ ଖାଲି ଦେଇଦିଅ। ସେ ବେଦାନ୍ତ ସେ ଯେଉଁ କର୍ପୋରେଟ୍ ପ୍ରୀତି, ଆପଣ ସେଥିପାଇଁ ଲକ୍ଷ୍ୟ କରିଛନ୍ତି ନା, ସିଜି ମେଳାରେ ଏତେ ବଡ଼ କଥା ହେଇଗଲା, ଆପଣ କେବେ ଦେଖିଛନ୍ତି କି ନବୀନ ବାବୁ କିଛି ପାଟି ଫିଟେଇବାର? ନବୀନ ବାବୁଙ୍କୁ MMDR ପାଇଁ ବହୁତ ଚିନ୍ତା ହେଇଯାଉଛି। ଆପଣ MMDR ଆକ୍ଟକୁ ନେଇକିରି ଆପଣ ଦେଖନ୍ତୁ, ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଇଏ କରିବୁ, କିନ୍ତୁ ପୁରା ଖଣି ଉଜାଡ଼ି ଦେଇକି କମ୍ପାନୀକୁ ଦେବା ପାଇଁ। ଏବେ ଏଠି କମ୍ପାନୀକୁ ଟିକେ ଦେଲା ବେଳକୁ ନା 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 ନା, କମ୍ପାନୀ ଓଡ଼ିଶା ବୁଡ଼ିଯିବ। ସେଠି ବେଦାନ୍ତକୁ ସବୁ ଟେକି ଦିଆଯିବ ନିୟମଗିରି ପାହାଡ଼, ସେତେବେଳେ ଓଡ଼ିଶା ବୁଡ଼ିବ ନାହିଁ। ମାନେ ଯେଉଁ ଦୋମୁହାଁ କଥା ନବୀନ ବାବୁଙ୍କର। ଆଉ ଭକ୍ତ ବାବୁଙ୍କ କଥା କ'ଣ କହିବି? ଯେତେବେଳେ ନିୟମଗିରିରେ ବକ୍ସାଇଟ୍ ଖଣି ଲିଜ୍ ପାଇଁ ରାହୁଲ ଗାନ୍ଧୀ ଚାଲି ଆସିଲେ, ସେତେବେଳେ ଛାଟି ପିଟିକି ଭକ୍ତବାବୁ କହିଲେ ବେଦାନ୍ତକୁ ଆମେ ବିରୋଧ କରୁଛୁ। ସିଜିମାଳିରେ ବେଦାନ୍ତ ପାଇଁ ଏତେ କଥା ସେଠି ହେଉଛି, ମାଡ଼ ପାଡ଼ ଖାଉଛନ୍ତି ଆଦିବାସୀମାନେ, ଭକ୍ତବାବୁଙ୍କ ମୁହଁରେ ତାଲା କି ନାହିଁ? ସତ କରି କହିବେ। କିନ୍ତୁ ଆମେ ସବୁ ଖଣି ବନ୍ଦ କରିଦେବୁ, ଓଡ଼ିଶା ବନ୍ଦ କରିଦେବୁ, ବଗ ବନ୍ଦ କରିଦେବୁ, ଢିଙ୍କି ବନ୍ଦ କରିଦେବୁ। ଯେଉଁ ବିରୋଧର ସ୍ୱର ଉଠିବା କଥା ଆପଣଙ୍କୁ ମୁଁ ଗୋଟେ ଦେଖେଇଦେବି। ମାନେ ନବୀନ ବାବୁଙ୍କର ପ୍ରାଣ, ବିଜୁ ଜନତା ଦଳର ପ୍ରାଣ ଜନଜାତିଙ୍କ ପାଇଁ ଧକ୍ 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 ଧକ୍। ବିଜୁ ଜନତା ଦଳ ଜନଜାତିଙ୍କ ପାଇଁ ଅଛି। ଆପଣ ତାକୁ ଆପଣ ପଢ଼େଇଦେବି, ଆପଣ ଦେଖିବେ ଆପଣ। କିନ୍ତୁ ସବୁ ରାୟଗଡ଼ା, କୋରାପୁଟ, କଳାହାଣ୍ଡି, ଏ ଯେତେ ଅଛି ପୂର୍ବାଞ୍ଚଳ ଘାଟ, ପୂର୍ବଘାଟ ପର୍ବତମାଳା ଯେଉଁଟା, ସେଟାକୁ ପୁରା ଉଜାଡ଼ି ଦେବା ପାଇଁ, କର୍ପୋରେଟ୍ ଜଗତକୁ ପୁରା ଟେକି ଦେବା ପାଇଁ, ଆଦିବାସୀମାନେ ତାକୁ କ୍ଷତି କ୍ଷତି ତାଙ୍କୁ ତ ଜଙ୍ଗଲ ଭିତରକୁ ନେଇଯାଇଥିଲେ, ସେଠୁ ବି ତଡ଼ି ଦିଆଯିବ। ସେମାନେ କେଉଁଠି ରହିବେନି, ତାଙ୍କର କୂଳ କିନାରା ନାହିଁ। ଏଇଟା ମନେ ରଖିଥାନ୍ତୁ। ଆମର ଆଦିବାସୀ ମୁଖ୍ୟମନ୍ତ୍ରୀ, ଆମ ରାଷ୍ଟ୍ରପତି ଆଦିବାସୀ, ଆମେ ସବୁ ତ କଥା ଆପଣ ବୁଝନ୍ତୁ। କିନ୍ତୁ ଆଦିବାସୀମାନଙ୍କର ସବୁଠାରୁ ଅଧିକ କ୍ଷତି କରିକିରି ଆମେ କର୍ପୋରେଟ୍ ଜଗତର ସ୍ୱାର୍ଥକୁ ସଂରକ୍ଷିତ ସୁରକ୍ଷିତ କରିବୁ। ଯାହାର ଗୋଟିଏ ଦୁଇଟି ଖଣି ଅଛି ବକ୍ସାଇଟ୍ ଖଣି, ତାକୁ ବି ଆହୁରି ଦେବୁ ବକ୍ସାଇଟ୍ ଖଣି। ଅର୍ଥାତ୍ ଆମେ ସବୁ ପାହାଡ଼କୁ ଡଙ୍କାରୀ ଭଳିଆ ନଷ୍ଟ କରିଦେବା ପାଇଁ ଚାହୁଁଛୁ। ମାଲ ଆସିବ କାହିଁକି? ଭକ୍ତ ବାବୁ, ନବୀନ ବାବୁ ଚୁପ୍ ଜାଣିଛନ୍ତି ନା? ଚାନ୍ଦା ଆସିବ। କିନ୍ତୁ ଏଠି ଯେତେବେଳେ MMDR act ଟିକିଏ ଫେଭରରେ ଯାଉଛି ଖଣି ମାଲିକ, ଖଣି କମ୍ପାନୀ ଗୁଡ଼ିକୁ, ସେତେବେଳେ ଏମାନଙ୍କର ଚିନ୍ତା ବନ୍ଦ କରିଦେବା। କିନ୍ତୁ ସେଠି ଯେଉଁଠି ପୁରା ଆଦିବାସୀ ସମାଜକୁ ଉଜାଡ଼ି ଦେବାକୁ ଚେଷ୍ଟା ହେଉଛି, ସେଇଠି ଏମାନେ ଚୁପ୍। କାହିଁକିନା ଏମାନଙ୍କର ବେଦାନ୍ତର ପଇସା ଚାନ୍ଦା ଦରକାର, ଆଦାନୀରୁ ଚାନ୍ଦା ଦରକାର। ଆଉ ଆଦିତ୍ୟ ବିର୍ଲା ସାଙ୍ଗରେ କି ସମ୍ପର୍କ ତ ମୁଁ ତ ଜାଣିଛି ଆପଣ ନବୀନ ବାବୁଙ୍କର କି ସମ୍ପର୍କ। ତେଣୁ ଏଇ ଯେଉଁ ଦୋମୁହାଁ ନୀତି ବିରୋଧୀ ଦଳର, ଆଉ ମୁଁ ତ ଆମ ଏଇ ଯେଉଁ ଭାରତୀୟ ଜନତା ପାର୍ଟି ସରକାର କଥା କ'ଣ କହିବା, କ'ଣ କହିବା ଆପଣ କୁହନ୍ତୁ? ମାନେ ପୁଣି ସବୁ ଖଣିକୁ ଆମେ ଦେଇଦେବୁ ଲିଜ୍ରେ ଏବଂ ତାପରେ କେବେ ଚିନ୍ତା କରୁନାହାନ୍ତି ଯେ ଉତ୍ତରାଖଣ୍ଡରେ ଯାହା ଘଟି ଯାଇଛି, ହିମାଚଳ ପ୍ରଦେଶରେ ଯାହା ଘଟିଛି, ଯାହା ଏବେ ସଦ୍ୟ ତିବ୍ବତ ଏବଂ ନେପାଳରେ ଘଟିଲା। ପାହାଡ଼ ମନେ ରଖିଥାନ୍ତୁ, ଆଉ କିଛି ନୁହଁ, ପାହାଡ଼। ପାହାଡ଼କୁ ବର୍ବାଦ କରିଦେବା ପାଇଁ ବିକାଶ ନାମରେ ଯେତେବେଳେ ଯାହା କିଛି ହେବ, ତାର ପରିଣତି ଭୟଙ୍କର ହେବ। ଏଠି ବି ପରିଣତି ଭୟଙ୍କର ହେବ। ଆଜି ନତ କାଲି ଆମର ଜେନ୍ଜି ମାନେ ହିଁ ଭୋଗିବେ, ତାଙ୍କ ବୟସ ଯେତେବେଳେ ବଢ଼ି ଯାଇଥିବ, ବିପଦ ମୁହଁକୁ ଠେଲି ହେଇଯିବେ, ଠେଲି ହେଇଯିବ ଓଡ଼ିଶା। ବିରୋଧୀ ଦଳ ତ କିଛି କହିବ ନାହିଁ। କେଉଁ କେଉଁମାନେ ଆପଣ ସ୍ୱାକ୍ଷର କରିଛନ୍ତି, ଆପଣ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏଇମାନେ ସବୁ ଚିନ୍ତା କରୁଛନ୍ତି ଓଡ଼ିଶା ପାଇଁ ସବୁ କଥା, ମାନେ ଜଳ ଉତ୍ସ ନଷ୍ଟ ହେବ, ଆଦିବାସୀ ସମାଜ ଉଜୁଡ଼ି ଯିବେ, ପାହାଡ଼ ପର୍ବତ ତ ନଷ୍ଟ ହେଇଯିବ, ଯେଉଁ ପ୍ରାକୃତିକ ବିଭବ, ଯେଉଁ ଜୈବ ବିବିଧତା ଅଛି, ଆମେ ସବୁ ନଷ୍ଟ କରିବୁ। କାହିଁକି ନଷ୍ଟ କରିବୁ? ନା କମ୍ପାନୀ ପାଇଁ ନଷ୍ଟ କରିବୁ। କାହିଁକି କମ୍ପାନୀ ପାଇଁ ନଷ୍ଟ କରିବୁ? ନା ସେଠୁ ଚାନ୍ଦା ଆସିବ। ସେଠି ଚାନ୍ଦା ଆସିଲେ କ'ଣ ହେବ? ଆମେ ଆମର ଚାଲିବ, ସବୁ ଭାଇ ବନ୍ଧୁ ବିରାଦରୀ ଚାଲିବ। କିନ୍ତୁ ଏହାଦ୍ୱାରା ଓଡ଼ିଶାରେ ଆଜି ତାକୁ ଆପଣ ହିସାବ କରିପାରିବେ ନାହିଁ। ଆପଣଙ୍କୁ ଲାଭ ଟିକେ ଟିକେ ଦେଖାଯିବ, କାରଖାନା ବସିବ, ହଜାରେ 1500 ନିଯୁକ୍ତି ପାଇବେ, କମ୍ପାନୀ ମାଲେମାଲ ହେବ। ଆପଣ ଭାବୁଛନ୍ତି ତ ସବୁ? ଆପଣ କ'ଣ କହିବି, ଦେଓମାଳି କେଉଁଠି ନାହିଁ, ସିଜିମାଳି, ଦେଓମାଳି, ସେ କଲରା ପାଟ ପୁରା ବକ୍ସାଇଟ୍ ଭର୍ତ୍ତି, ଟେକି ଦିଅ। ରକ୍ଷା ପାଇଯାଇଛି ନିୟମଗିରି, ଆଉ କିଛି ରକ୍ଷା ପାଇବ ନାହିଁ। କାରଣ ଗ୍ରାମ ସଭା ଆମେ ଡାକିବୁ ନାହିଁ, ଲୋକଙ୍କ ମତ ନେବୁ ନାହିଁ, ଆମେ ଯାହା ଚାହିଁବୁ ତାହା ହେବ। ଏ ହେଉଛି ଯାହା ଲେଖିଛନ୍ତି ସେଥିରେ ନା, ପଢ଼ି ଦେଉଛି। ଖଣିଜ ସମ୍ପଦରେ ସମୃଦ୍ଧ ଆମ ରାଜ୍ୟ କେବଳ ମାତ୍ର ଖଣିଜ ଦ୍ରବ୍ୟ ଉତ୍ତୋଳନ ଜରିଆରେ ସରକାରୀ ରାଜସ୍ୱ ବୃଦ୍ଧି ତଥା ଶିଳ୍ପ ଅଭିବୃଦ୍ଧି କରିପାରିବ, ଏହା ଭ୍ରମ ଏମାନେ କହିଛନ୍ତି। ଲୋକଙ୍କ କଲ୍ୟାଣ, ପିଢ଼ିଗତ ସମାନତା, ଇଣ୍ଟର ଜେନେରେସନାଲ ଇକ୍ୱିଟି, ଏଇଟା ବହୁତ ବଡ଼ କଥା, ଏବଂ ପରିବେଶର ସୁରକ୍ଷାକୁ ଅଣଦେଖା କରି ସର୍ବାଧିକ ହାରରେ ଖଣିଜ ସମ୍ପଦ ଉତ୍ତୋଳନ କରିବା ଯୁକ୍ତିଯୁକ୍ତ ନୁହେଁ। ଏଥିରେ କେଉଁମାନେ ସ୍ୱାକ୍ଷର କରିଛନ୍ତି, ମୁଁ ଖାଲି ସେତିକି ଆପଣଙ୍କୁ କହିଦେବି। ଏଥିରେ ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ସେମାନେ ଅମୀୟ ଭୂଷଣ ତ୍ରିପାଠୀ, ସଞ୍ଜୀବ ହୋତା, ଅରବିନ୍ଦ ବେହେରା, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର ଏସ୍.କେ. ପାଲିତ, ପରିବେଶବିତ୍ ଜୟକୃଷ୍ଣ ପାଣିଗ୍ରାହୀ ଆଉ ବରିଷ୍ଠ ସାମ୍ବାଦିକ ରବି ଦାସ, ଏମାନେ ଭେଟିଥିଲେ। କିନ୍ତୁ ସ୍ୱାକ୍ଷର କରିଛନ୍ତି ଯେ ପୁଲିସ ଡିଜି ଥିଲେ ପ୍ରଥମେ ଅମୀୟ ଭୂଷଣ ତ୍ରିପାଠୀ, ଅବସରପ୍ରାପ୍ତ ପ୍ରଶାସକ ଅରବିନ୍ଦ ବେହେରା, ଜଷ୍ଟିସ୍ ମନୋରଞ୍ଜନ ମହାନ୍ତି, ପ୍ରଫେସର ଏସ୍.କେ. ପାଲିତା, ପ୍ରଫେସର ସ୍ୱାଧୀନ ପଟ୍ଟନାୟକ, ଶ୍ରୀମତୀ ସୁମିତ୍ରା ପଟେଲ, ବହୁତ ନାଁ କହିଦେବେ ନା, ପ୍ରୀତିଶ ଆଚାର୍ଯ୍ୟ, ଗୋଲକ ବିହାର ନାଥ, ଅମୟ ମହାନ୍ତି, ଅଧ୍ୟାପକ ବିଶ୍ୱରଞ୍ଜନ, ଅନେକ। ନେପାଳର ସେଇ ଧ୍ୱଂସଲୀଳା ଆପଣ ଆଉ ଥରେ ଦେଖନ୍ତୁ। ଆରମ୍ଭରୁ ଦେଖିଥିଲେ, ମୁଁ ବୁଝେଇବାକୁ ଚେଷ୍ଟା କରି, ଆପଣ ଥରେ ଦେଖନ୍ତୁ। ପାହାଡ଼ ଉପରେ ଅତ୍ୟାଚାର ବିକାଶ ନାମରେ କେତେ ଭୟଙ୍କର ହେଇପାରେ। ସାଙ୍ଗେ ସାଙ୍ଗେ କିଛି ହୁଏନି। ଯେତେବେଳେ ପ୍ରକୃତି ବିଗାଡ଼ିବ, ଆମର କାହାର ଶକ୍ତି ନାହିଁ, କାହାର ଶକ୍ତି ନାହିଁ। ନା ଆପଣମାନଙ୍କର ଅଛି, ନା ମୋର ଅଛି, ନା ସରକାରଙ୍କର ଅଛି, ନା ବିରୋଧୀ ଦଳର ଅଛି, କାହାର ନାହିଁ। ତେଣୁ ଏମାନେ ଯେଉଁ କଥା ଲେଖିଛନ୍ତି, ଯେଉଁ ଉଦ୍ବେଗ ପ୍ରକାଶ କରିଛନ୍ତି, ସେଥିରେ ଆପଣମାନେ ସହମତ କି ନାହିଁ ତା ଆପଣମାନେ ଟିକେ ବୁଝେଇବେ, ମୋତେ ବୁଝେଇଦେବେ। ଯଦି ଆପଣମାନେ ସହମତ ନୁହନ୍ତି, ତାହେଲେ ତା ମଧ୍ୟ ଆପଣ ଲେଖିବେ ନା ବିକାଶ ହେବା ଜରୁରୀ, ଆଦିବାସୀମାନେ ଯାଆନ୍ତୁ ଭାଡ଼ମେ, ଦିଆଯାଉ କର୍ପୋରେଟ୍ ଜଗତକୁ, କିଛି ନିଯୁକ୍ତି ପାଇବେ। କେତେ ହଜାରେ ହଜାରେ, 4000, 5000 ନିଯୁକ୍ତି ପାଇଁ ଆମେ ଆମକୁ ବର୍ବାଦ କରିଦେଇ ପାରିବା କି? ଆପଣ ଏ ବିଷୟରେ ଅତ୍ୟନ୍ତ ଆପଣଙ୍କୁ ଟିକେ ଲାଗିବ ଏଟା ତ ବଡ଼ ରାଜନୀତି କଥା ନୁହେଁ, ଇଏ ତାକୁ କହୁନାହିଁ, ସିଏ କହୁନାହିଁ, କିନ୍ତୁ ଏଥିରେ ବହୁତ ରାଜନୀତି ଅଛି। କେବଳ ଚାନ୍ଦା ପାଇଁ, ରାଜନୈତିକ ଦଳଗୁଡ଼ିକ ଚାନ୍ଦା ପାଇଁ ଆମ ସମସ୍ତଙ୍କ ସାଙ୍ଗରେ ଖେଳୁଛନ୍ତି। ସେ ବିଜୁ ଜନତା ଦଳ ହଉ, କଂଗ୍ରେସ ହଉ କି ଭାରତୀୟ ଜନତା ପାର୍ଟି, ସମସ୍ତଙ୍କ ମୁହଁରେ ତାଲା। ଏବେ ଆପଣମାନଙ୍କୁ ଜାଗିବାକୁ ପଡ଼ିବ, ଜେନ୍ ଜିକୁ ଜାଗିବାକୁ ପଡ଼ିବ। ମୁଁ ଜେନ୍ ଜିକୁ କାହିଁକି କହୁଛି ନା, ତାଙ୍କରି ହାତରେ ଏଇ ଓଡ଼ିଶା। ଯେଉଁମାନେ ସ୍ୱାକ୍ଷର କରିଛନ୍ତି, କହିଛି ନା, ସେମାନଙ୍କର ଯିବା ଆସିବା ବେଳ। ତେଣୁ ଆପଣମାନେ ଭାବିଥିବେ, ତମେ ତ ଯିବା ବେଳ, ତମେ କାହିଁକି ଚିନ୍ତା କରୁଛ ଆମ ପାଇଁ, ଆମେ ବୁଡ଼ିଗଲେ। ଜାଣିନି, ରାଜ୍ୟ ରହିଲେ ଆପଣମାନେ ରହିବେ, ଚିନ୍ତା କରିବେ।
ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ। ଆପଣଙ୍କର ମତାମତ ମୁଁ ଲୋଡ଼ୁଛି। ଆଉ ଆଜି ଅନେକ ଜାଗାରେ ରକ୍ଷାବନ୍ଧନ ହେଉଛି। ପୁଣି ଥରେ କାଲି ବି ଆପଣମାନଙ୍କୁ ଶୁଭେଚ୍ଛା ଜଣାଇଥିଲି, ଆଜି ବି ଶୁଭେଚ୍ଛା ଜଣାଉଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।